ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ LRP ବହିର ବିଜ୍ଞାନ ପ୍ରସଙ୍ଗ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଶିକ୍ଷଣ କାର୍ଯ୍ୟ 1। ନମ୍ବର କ, ନିମ୍ନ ସ୍ଥାନମାନଙ୍କରୁ କେଉଁ ସବୁ ଆବର୍ଜନା ବାହାରେ ତଳେ ଥିବା ଖାଲି କୋଠରୀରେ ଲେଖିବା। ଏଠି ଦେଖ ଦିଆହେଇଛି ବିଦ୍ୟାଳୟ, ନିଜ ଘର, ଜଳଖିଆ ଦୋକାନ, ଡାକ୍ତରଖାନା, କଳକାରଖାନା, ମନ୍ଦିର। ବିଦ୍ୟାଳୟର କ'ଣ ସବୁ ଆବର୍ଜନା ବାହାରେ? ଟୁକୁରା କାଗଜ, ଜରି, ପେନସିଲ୍, ପେନସିଲ୍ ଛିଲକା ଏସବୁ ବାହାରେ। ତାପରେ ନିଜ ଘର ଜରି, ପରିବା ଚୋପା, ଟୁକୁରା କାଗଜ। ତାପରେ ଜଳଖିଆ ଦୋକାନ, ଜଳଖିଆ ଦୋକାନରୁ କ'ଣ ସବୁ ଆବର୍ଜନା ବାହାରେ? ଜରି ବାହାରେ, ପୋଡ଼ା ତେଲ, ପତ୍ର, ପରିବା ଚୋପା ଏହିସବୁ ବାହାରେ। ତାପରେ ଡାକ୍ତରଖାନା ତୁଳା, ଗଜ, ସିରିଞ୍ଜ, ଔଷଧ ଖୋଳ। କଳକାରଖାନା, କଳକାରଖାନାରୁ କ'ଣ ସବୁ ବାହାରେ? ଦୂଷିତ ପଦାର୍ଥ, ଦୂଷିତ ବାୟୁ। ତାପରେ ମନ୍ଦିର, ମନ୍ଦିରରୁ କ'ଣ ସବୁ ଆବର୍ଜନା ବାହାରେ? ଫଳ ଚୋପା, ଜରି, ପାଉଁଶ ଏସବୁ ବାହାରେ। ଧୂପ ଗୁଣ୍ଡ। ଖ, ଉପର କୋଠରୀରେ ଲେଖିଥିବା ଆବର୍ଜନା ଗୁଡ଼ିକୁ ତଳ କୋଠରୀରେ ସଜେଇ ଲେଖିବା। ମାଟିରେ ମିଶିଯାଏ। କେଉଁ ସବୁ ଆବର୍ଜନା ମାଟିରେ ମିଶିଯାଏ? ମାଟିରେ ମିଶିପାରେ ନାହିଁ, ପୁନଃ ବ୍ୟବହାର କରାଯାଇପାରେ। ମାଟିରେ ମିଶି ଯାଇଥିବା ଆବର୍ଜନା ଗୁଡ଼ିକୁ ମାଟିରେ ମିଶିଯାଏ ସେଇ ବକ୍ସ ଭିତରେ ଲେଖିବା। ପରିବା ଚୋପା ମାଟିରେ ମିଶିଯାଏ, ଟୁକୁରା କାଗଜ ମାଟିରେ ମିଶିଯାଏ, ପେନସିଲ୍ ଛିଲକା ମାଟିରେ ମିଶିଯାଏ। ତାପରେ ପୋଡ଼ା ତେଲ, ପତ୍ର, ତୁଳା ଏସବୁ ମାଟିରେ ମିଶିଯାଏ, କିନ୍ତୁ ମାଟିରେ ମିଶିପାରେ ନାହିଁ ସିରିଞ୍ଜ, ଜରି। ତାପରେ ପୁନଃ ବ୍ୟବହାର କରାଯାଇପାରେ। ଟୁକୁରା କାଗଜକୁ ପୁନଃ ବ୍ୟବହାର କରାଯାଇପାରିବ। ଶିକ୍ଷଣ କାର୍ଯ୍ୟ 2। ଆସ ଖାଲି ଘରେ ଲେଖିବା। କ, ପୁନଃଚକ୍ରଣ କ'ଣ? କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମୂଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯିବାକୁ ପୁନଃଚକ୍ରଣ କୁହାଯାଏ। ତାପରେ ନମ୍ବର ଖ, ଆମ ବିଦ୍ୟାଳୟରେ ଆବର୍ଜନା ନିଷ୍କାସନ ପାଇଁ ଥିବା ବ୍ୟବସ୍ଥା। ଆମ ବିଦ୍ୟାଳୟରେ ବିଭିନ୍ନ ରଙ୍ଗର ଡଷ୍ଟବିନ୍ ରହିଛି, ଯାହା ଜୈବିକ ବାଷ୍ପ ବା ସାର ତିଆରି କରିବାରେ ବ୍ୟବହାର କରାଯାଏ। ଖ ନମ୍ବର, ସରି, ଶିକ୍ଷଣ କାର୍ଯ୍ୟ 3। ଶୂନ୍ୟ ସ୍ଥାନ ପୂରଣ କର। କ, ଅଦରକାରୀ ବର୍ଜ୍ୟବସ୍ତୁରୁ ଦରକାରୀ ବସ୍ତୁ ପ୍ରସ୍ତୁତ ହୁଏ। ଖ, ଗୁହାଳ ଆବର୍ଜନାକୁ ଜୈବିକ ବାଷ୍ପ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଗ ନମ୍ବର, ଇସ୍ପାତ କାରଖାନାରୁ ଦୂଷିତ ଜଳ ବା ପଦାର୍ଥ ନାମକ ଆବର୍ଜନା ବାହାରେ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 4। ଆସ ଆବର୍ଜନାର ନାମ, ସେଥିରୁ ପ୍ରସ୍ତୁତ ଜିନିଷର ନାମ ଲେଖିବା। ଆବର୍ଜନାର ନାମ, ପ୍ରସ୍ତୁତ ଜିନିଷର ନାମ। ସତେଇ, ଆବର୍ଜନାର ନାମ ହେଉଛି ସତେଇ, ପ୍ରସ୍ତୁତ ଜିନିଷ ଖେଳନା। ଆବର୍ଜନା ମେଡ଼ିସିନ ଖୋଳ, ପ୍ରସ୍ତୁତ ଜିନିଷ ପେନ୍ ଷ୍ଟାଣ୍ଡ। ଆବର୍ଜନା ପ୍ଲାଷ୍ଟିକ୍ ବୋତଲ, ପ୍ରସ୍ତୁତ ଜିନିଷ ଗଛ ଲଗାଇବା। ଆବର୍ଜନା ଆଇସ୍କ୍ରିମ୍ କାଠି, ପ୍ରସ୍ତୁତ ଜିନିଷ ପେନ୍ ଷ୍ଟାଣ୍ଡ। ଆବର୍ଜନା। ତାପରେ ଶିକ୍ଷଣ କାର୍ଯ୍ୟ 5। ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଟିକ୍ ଚିହ୍ନ ଦେବା ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କ, ପ୍ଲାଷ୍ଟିକ୍ ମୁଣି ସହଜରେ ମାଟିରେ ମିଶିଯାଏ। ଠିକ୍ ନା ଭୁଲ? ଭୁଲ, ଛକି ଚିହ୍ନ ଦେବ। ଖ ନମ୍ବର, ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଏ। ଠିକ୍। ଲୁହା ଚୌକି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୁଏ। ଠିକ୍। ଘ ନମ୍ବର, ଆବର୍ଜନା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। ଠିକ୍। ଉମ ନମ୍ବର, ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ମୁଣି ବ୍ୟବହାର କରିବା। ଠିକ୍। Thanks for watching. ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ମୋର ସେକେଣ୍ଡ ଚ୍ୟାନେଲଟେ ଅଛି, ଦେଖିବ, ସେଇଥିରେ ବି ସବସ୍କ୍ରାଇବ୍ କରିନିଅ, ଭଲ ଭଲ।